ଅଗ୍ନି ବିପନ୍ନଙ୍କୁ ଗୋପବନ୍ଧୁ ସେବା ସଂଘର ସହାୟତା। ତିହିଡ଼ି ସ୍ଥିତ ଗୋପବନ୍ଧୁ ସେବା ସଂଘ ପକ୍ଷରୁ ସ୍ଥାନୀୟ ଦହପାଣିଆ ଗ୍ରାମର ଦୁଇ ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଗୋପବନ୍ଧୁ ସେବା ସଂଘର ସଭାପତି ରାଜୀବ କୁମାର ନାୟକ, ସମ୍ପାଦକ ନିର୍ମଳ ଚନ୍ଦ୍ର ଦଳେଇ, ସହସମ୍ପାଦକ ଅଭିରାମ ଦାସ, ପରିଚାଳନା ସମ୍ପାଦକ ଦାନବୀର ବାରିକ, କୋଷାଧ୍ୟକ୍ଷ ଶେଖ ଲିଆକତ ପ୍ରମୁଖ ଅଗ୍ନିବିପନ୍ନ ସଞ୍ଜୀବ କୁମାର ମଳିକ ଓ ବୃନ୍ଦାବନ ମଳିକଙ୍କୁ 10 ଦିନ ପାଇଁ ଖାଦ୍ୟ ସାମଗ୍ରୀ, କମ୍ବଳ, ବସ୍ତ୍ର ଆଦି ପ୍ରଦାନ କରିଛନ୍ତି। ସେହିପରି ସେମାନେ ଅଗ୍ନି ବିପନ୍ନଙ୍କ ପରିବାର ପ୍ରତି ମଧ୍ୟ ସମବେଦନା ଜ୍ଞାପନ କରିବା ସହିତ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।